ହେ ହାଏ, ଜୟ ଜଗନ୍ନାଥ। ମୁଁ କାଳିଚରଣ ଆପଣମାନଙ୍କୁ welcome କରୁଛି ମୋ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ନାଇଟ୍ରେ କିଛି ଲାଇଟ୍ ଫୁଡ଼୍ ଖାଇବା, ଯେମିତିକି ମ୍ୟାଗି ଖାଇବା। ତ ଆଜି ମ୍ୟାଗିରେ ସ୍ପେଶାଲ୍ କ'ଣ ଅଛି? ସମସ୍ତେ ତ ମ୍ୟାଗି ବନାଉଛନ୍ତି, ତା ସ୍ପେଶାଲ୍ କ'ଣ ଅଛି ନା ଆଜି ବନେଇବା ଆମେ ଏଗ୍ ବାଲା ମ୍ୟାଗି। ଖାସ ଏଇଥିପାଇଁ ହେଉଛି କି ପଛରେ ଆମର ସତ୍ୟ ଭାଇ କ'ଣ ନା ରୋଷେଇ କରୁଛନ୍ତି, ପୁରା ପୋଡ଼ି ଦେଲେଣି। ତ ମ୍ୟାଗି ଆରମ୍ଭ କରିବା ଆଗରୁ ଚାଲନ୍ତୁ ଫାଷ୍ଟ ରୋଷେଇ କରିବା ଗରମ ପାଣି। ହେଲେ ଆପଣମାନେ ଜାଣିଥିବେ ଗରମ ପାଣି କେମିତି ବନେଇବାର ଅଛି। ଗୋଟେ ଡେକ୍ଚି ନିଅ ଆଉ ଚୁଲାରେ ବସେଇ ଦିଅ, ବାସ୍ ଷ୍ଟାର୍ଟ କରିଦିଅ କାମ। ସେମିତି ଗରମ ପାଣି କରିବାର ନାହିଁ। ଫାଷ୍ଟ କାଟିବା ସବଜି ବଗେରା, ତାପରେ ରେଡ଼ି କରିବା, ତାପରେ ଯାଇ ଗରମ ପାଣି କରିବା। ଦେନ୍ ସବୁକିଛି ପ୍ରୋସେସ୍ ଆପଣଙ୍କୁ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ବି ନିଶ୍ଚୟ ବନେଇବେ। ଆଉ ଯଦି ଲାଇକ୍ କରିବାର ଅଛି, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ଷ୍ଟାର୍ଟ କରିବା। ଓ କାଟାକାଟି କରିବା ଆଗରୁ ଫାଷ୍ଟ କହିଦେଉଛି, ଗୋଟେ ଅଣ୍ଡା, ଦୁଇଟା ପିଆଜ ଆଉ ଲଙ୍କା ନେବାର ଅଛି, ଆଉ ଗୋଟେ ଫାଳ ଟମାଟୋ। ଏତିକିରେ ଗୋଟେ ମ୍ୟାଗି। ଆମେ ମ୍ୟାଗି ପ୍ୟାକେଟ୍ କାଢ଼ି ଦେଇଛୁ, ବର୍ତ୍ତମାନ ସବୁକିଛି ରେଡ଼ି। ଚାଲ କାଟାକାଟି କରିବା। ଆଉ ବର୍ତ୍ତମାନ ସୁନ୍ଦର ଭାବେ କଟାକଟି ହେଇଗଲା। ପ୍ୟାନ୍କୁ ବସେଇ ଦେଇଛି ଗରମ ହେବା ପାଇଁ। ଟିକେ ଏବେ ତେଲ ପକାଇବା। ତ ମୁଁ ଡାଇଟିଂ କରୁଛି, ମୁଁ ଫ୍ରିଡ଼ମ୍ ତେଲ ୟୁଜ୍ କରୁଛି। ଟିକେ ନାଁକୁ ପକାଇ ଦେଇଛି, କ'ଣ ପାଇଁ ନା ଟେଷ୍ଟ ଜଣାଇବା ପାଇଁ ହେଲେ ବି। ମୋ ମା କହିବା ଅନୁସାରେ ସବୁବେଳେ ତେଲ ପକାଇଲା ପରେ ଟିକେ ଜିରା ଭାଜିଦେଲେ କ'ଣ ନା ହେବ ସାର୍, ଟିକେ ଟେଷ୍ଟଟା ପୁଣି ବଢ଼ିଯିବ। ସେଥିପାଇଁ ଜିରା ଟିକେ ପକାଇଦେଲି। ତାପରେ ପକାଇବା ପିଆଜ, ଗରମା ଗରମ ପିଆଜ। ପରେ ପକାଇବା ଆମର ନାଲି ନାଲି, ସରି ସରି, ନୀଳ ନୀଳ କଞ୍ଚା ମରିଚ। ଟିକେ ଭାଜିଦେବା। ଏଇଟା ମୁଁ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛି ଯେହେତୁ ଟିକେ ମାନେ ଟିକେ ଟାଇମ୍ ଲାଗିବ। ଆଉ ଜଲ୍ଦି ଜଲ୍ଦି ହେଇଯା, ଜଲ୍ଦି ଜଲ୍ଦି। ପକେଇବା ଟମାଟୋ, ଟମାଟୋକୁ ବି ପକେଇଦେବା। ଦେଖିପାରୁଥିବ ଧୂଆଁ ବାହାରିଲା। ପଡ଼ିଲା ଅଣ୍ଡା। ଅଣ୍ଡା ପକେଇଲା ପରେ ଟିକେ ଭାଜି ହେଇସାରିଲା ପରେ ଟିକେ ଆକୁ ଟାଇମ୍ ଦେଇଦେବା। ଯେହେତୁ ମୁଁ ଗୋଟେ ମ୍ୟାଗି ୟୁଜ୍ କରୁଛି, ତାକୁ ପାଇଁ ଗୋଟେ ଗ୍ଲାସ୍ ପାଣି ପକେଇବା। ପକେଇଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା, ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା। ଟେଷ୍ଟ ଆସିବା ପାଇଁ ଟିକେ ମରିଚ ଗୁଣ୍ଡ ପକେଇବା। ଲାଷ୍ଟରେ ପକେଇବା ଆମର ମ୍ୟାଗି ମସଲା ପକେଇଦେବା। ଯେହେତୁ ଏଇଟା ଏଥିରେ ଅଣ୍ଡା ପଡ଼ୁଛି, ସେଥିପାଇଁ ମୁଁ ୟୁଜ୍ କରି ହୋମ୍ ଫିଲ୍ସର ଚିକେନ୍ ମସଲା ଟିକେ। ଆଉ ପାଣିଟା ଗରମ ହେଇଗଲାଣି ବର୍ତ୍ତମାନ, ଏଥିରେ ପକେଇଦେବା ମ୍ୟାଗି। ପକେଇ ସାରିଲା ପରେ ଆକୁ ଟିକେ ଏମିତି ଏମିତି କରିବା। ଯେମିତିକି ଦେଖିପାରୁଥିବ, ବର୍ତ୍ତମାନ ମିଶିଗଲାଣି ପାଖାପାଖି ମ୍ୟାଗି ସହିତ ଅଣ୍ଡା ଆଉ ତାର ଯେତିକି ସବୁ ଗ୍ରେଭି ଆଇଟମ୍। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ରେଡ଼ି ହେଇନି, ସେଥିପାଇଁ ବ୍ରେକ୍। ଏଇ ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ ହେବାକୁ ଯାଉଛି ଯେଉଁମାନେ କି ବ୍ୟାଚଲର୍ ଅଛନ୍ତି, ଆଉ ମୁଁ ବି ବ୍ୟାଚଲର୍ ଅଛି ଅଲସୋ। ତ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଇନଷ୍ଟାଣ୍ଟଲି ଯେଉଁ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି କିଛି ଟେଷ୍ଟି, ଯେମିତିକି ଆଉ ମାନେ ବାହାର ଖାଇବା ନ ଖାଇକି, ବାହାର ଫାଷ୍ଟଫୁଡ଼୍ ନ ଖାଇକି ନିଜେ ଘରେ ବନାଅ। 2 ମିନିଟ୍ ଜାଗାରେ ଅଧଘଣ୍ଟା ଲାଗିଯାଉ ପଛେ ଭଲସେ ଖାଅ ଆଉ ସବୁଠୁ ହେଲ୍ଦି ଜିନିଷ ଖାଅ। ମୁଁ ସେଇଟା ରେଫର୍ କରିବି। ତ ଆକୁ ଟିକେ ଘୋଡ଼େଇ ଦେବା। ଆମର ରେଡ଼ି ହେଇଗଲା ମ୍ୟାଗି 2 ମିନିଟ୍ରେ, ନାଇଁ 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 ନାଇଁ, ଅଧଘଣ୍ଟାରେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମ୍ୟାଗି। ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ସତରେ କଷ୍ଟ କଲେ ଯେଉଁ କୃଷ୍ଣ ମିଳୁଛନ୍ତି କହୁନାହାନ୍ତି, ସତରେ ମିଳିଗଲା। ବହୁତ ଟେଷ୍ଟି ହେଇଛି ଭାଇ, ତୁମେମାନେ ବି ଟ୍ରାଏ କର। I Hope this video, ମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବ ଆଉ ଆଇଟମ୍ଟି ଘରେ ନିଶ୍ଚୟ ବନେଇବ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ। ଆଉ ମୁଁ ଯେତିକି କହିଲି ଆଇଟମ୍, ଯଦି ଆପଣଙ୍କ ପାଖରେ ନାହିଁ, ସିମ୍ପଲ୍ ଜିନିଷ ଅଣ୍ଡା ଭୁଜିଆ କରିଦିଅ। ଦେନ୍ ମ୍ୟାଗି ବନେଇଲା ପରେ 2 ମିନିଟ୍ରେ ହେଇଯାଇଥିବ, ସେଇଟାକୁ ମିଶେଇକି ପୁରା ଘାଣ୍ଟି ଦେବ ଆଉ ରେଡ଼ି ହେଇଯିବ ମ୍ୟାଗି। ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଠି ଯାଇ tata, bye bye, take care.